ହ୍ୟାଲୋ, welcome, ନମସ୍କାର, ଜୟ ହିନ୍ଦ। ମୁଁ ମାନସ, ସ୍ପୋର୍ଟସ ବିଲା ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ବି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से।
ହାଇଦ୍ରାବାଦରେ 23 ବର୍ଷୀୟ ଏହି ଖେଳାଳି ଏମିତି ବ୍ୟାଟିଂ କଲେ କି ଦେଖିଲା ଲୋକର ଆଖି ଲାଖିକି ରହିଗଲା। ଭାଇ ମୋର ଟି20ରେ ଚାଲୁଛି, ଟେଷ୍ଟରେ ବି ଚାଲୁଛି, ଆଉ ଏବେ ୱାନ୍ ଡେରେ ପଙ୍ଖା ଲଗେଇକି ଉଡ଼ିଗଲା କାଲି। ତିନିଟା ବ୍ୟାକ୍ ଟୁ ବ୍ୟାକ୍ ଛକା ଲଗେଇକି ନିଜ କ୍ୟାରିୟରର ପ୍ରଥମ ଇଣ୍ଟରନ୍ୟାସନାଲ ଡବଲ ସେଞ୍ଚୁରୀ ପୁରା କଲେ ଏହି ବାଳକ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କ୍ରିକେଟରେ କେତେଟା ଡବଲ ସେଞ୍ଚୁରୀ ଏବଂ କିଏ କେବେ ମାରିଛନ୍ତି। ଆରମ୍ଭ କରିବା ନମ୍ବର 2ରେ ଥିବା ବ୍ୟାଟ୍ସମ୍ୟାନ୍ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଠାରୁ। ଗୋଟେ ମିନିଟ୍, ତୁମକୁ କ'ଣ ଲାଗିଲା, ସଚିନ ପ୍ରଥମ ସ୍ଥାନରେ ଅଛନ୍ତି? ନାଇଁ ରେ ସାଙ୍ଗ, ସଚିନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିଯିବେ ପ୍ରଥମ ସ୍ଥାନରେ କିଏ ଅଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ନମ୍ବର 2ରେ ଥିବା ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଠାରୁ। ସଚିନ ତେନ୍ଦୁଲକର 2010 ମସିହାରେ ସାଉଥ ଆଫ୍ରିକା ବିପକ୍ଷରେ 147 ବଲ୍ରୁ 200 not out run କରିଥିଲେ। ଏହି ରେକର୍ଡ ବନାଇବାରେ ସେ ଦୁନିଆର ପ୍ରଥମ ପୁରୁଷ କ୍ରିକେଟର ହୋଇଥିଲେ। ସେ ଏହି ମ୍ୟାଚ୍ରେ 25ଟା ଚୌକା ଏବଂ ତିନୋଟି ଛକା ଲଗାଇଥିଲେ। ସଚିନଙ୍କ ପରେ ପରେ ତୃତୀୟ ନମ୍ବର ସ୍ଥାନରେ ଅଛନ୍ତି ସଚିନଙ୍କ ଭାଇ ବୀରେନ୍ଦ୍ର ସେହୱାଗ। ବୀରେନ୍ଦ୍ର ସେହୱାଗ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2011 ମସିହାରେ 149 ବଲ୍ରୁ 219 ରନ୍ କରି ସଚିନଙ୍କ ରେକର୍ଡକୁ ଭାଙ୍ଗି ଦେଇଥିଲେ। ଭୀରୁ ଏହି ମ୍ୟାଚ୍ରେ 25 ଚୌକା ଏବଂ 7 ଛକା ମାରିଥିଲେ। ବୀରେନ୍ଦ୍ର ସେହୱାଗଙ୍କ ପରେ ୱାର୍ଲଡ କ୍ରିକେଟରେ ଚତୁର୍ଥ ଡବଲ ସେଞ୍ଚୁରୀ 2013 ମସିହାରେ ମାରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ସେ ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ 158 ବଲ୍ରୁ 209 ରନ୍ କରି ଆଉଟ୍ ହୋଇଥିଲେ। ସେହି ମ୍ୟାଚ୍ରେ ସେ 12ଟି ଚୌକା ଏବଂ 16ଟି ଛକା ଲଗାଇଥିଲେ। ପଞ୍ଚମ ଡବଲ ସେଞ୍ଚୁରୀ ମଧ୍ୟ ରୋହିତ କରିଥିଲେ। ସେ ଏହି ରେକର୍ଡ ଶ୍ରୀଲଙ୍କା ବିପକ୍ଷରେ 13 ନଭେମ୍ବର 2014 ମସିହାରେ 173 ବଲ୍ରୁ 264 ରନ୍ କରିଥିଲେ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟର ହାଇଏଷ୍ଟ ସ୍କୋରର ବନେଇଥିଲେ। ନମ୍ବର 6ରେ ଅଛନ୍ତି ୟୁନିଭର୍ସ ବସ୍ କ୍ରିସ୍ ଗେଲ୍। ସେ 2015 ମସିହାରେ ଜିମ୍ବାୱେ ବିପକ୍ଷରେ 147 ବଲ୍ରୁ 215 ବ୍ୟକ୍ତିଗତ ରନ୍ କରିଥିଲେ। ନମ୍ବର 7ରେ ଅଛନ୍ତି ନ୍ୟୁଜିଲାଣ୍ଡ ପ୍ଲେୟର ମାର୍ଟିନ ଗପ୍ତିଲ। ଗପ୍ତିଲ 2015 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 163 ବଲ୍ରୁ 237 ରନ୍ କରିଥିଲେ। ସେ ଏହି ମ୍ୟାଚ୍ରେ 14ଟି ଚୌକା ଏବଂ 11ଟି ଛକା ଲଗାଇଥିଲେ। ନମ୍ବର 8ରେ ଅଛନ୍ତି ପୁଣି ଥରେ ରୋହିତ ଶର୍ମା। ସେ 2017 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 153 ବଲ୍ରେ 208 ରନ୍ କରିଥିଲେ। ସେହି ମ୍ୟାଚ୍ରେ 13ଟି ଚୌକା ଏବଂ 12ଟି ଛକା ସାମିଲ ଅଛି। ଏହି ଲିଷ୍ଟର 9 ନମ୍ବର ସ୍ଥାନରେ ଅଛନ୍ତି ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଟିମ୍ ପ୍ଲେୟର ଆମେଲିଆ କେର୍। ସେ 2018 ମସିହାରେ ଆୟାରଲାଣ୍ଡ ବିପକ୍ଷରେ 145 ବଲ୍ରୁ 232 ରନ୍ କରିଥିଲେ। ସେହି ମ୍ୟାଚ୍ରେ ଆମେଲିଆ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଥିଲେ। ଏହି ରେକର୍ଡ କରିବାରେ ସେ ଦୁନିଆର ପ୍ରଥମ କ୍ରିକେଟର। ନମ୍ବର 10ରେ ଅଛନ୍ତି ପାକିସ୍ତାନର ଫଖର ଜମାନ। ସେ 2018 ମସିହାରେ ଜିମ୍ବାୱେ ବିପକ୍ଷରେ 156 ବଲ୍ରୁ 210 ରନ୍ର not out ପାଳି ଖେଳିଥିଲେ। 2018 ପରେ ଦୀର୍ଘ 4 ବର୍ଷ ପରେ 2022ରେ ଈଶାନ କିଶାନଙ୍କ ନାଁ ଏହି ଲିଷ୍ଟରେ ସାମିଲ ହୋଇଥିଲା। 11 ନମ୍ବର ସ୍ଥାନରେ ଥିବା ଈଶାନ କିଶାନ ବାଂଲାଦେଶ ବିପକ୍ଷରେ 131 ବଲ୍ରୁ 210 ରନ୍ କରି ଦୁନିଆର ୟଙ୍ଗେଷ୍ଟ ଖେଳାଳି ବି ବନିଥିଲେ। ଈଶାନ କିଶାନଙ୍କ ରେକର୍ଡ ଠାରୁ ମାତ୍ର 37 ଦିନ ପରେ ଶୁଭମନ୍ ଗିଲ୍ 23 ବର୍ଷ ବୟସରେ ନ୍ୟୁଜିଲାଣ୍ଡ ବିପକ୍ଷରେ 149 ବଲ୍ରୁ 208 ରନ୍ କରିଥିଲେ, ଯାହାକି ସେ ଈଶାନ କିଶାନଙ୍କ ରେକର୍ଡ ଭାଙ୍ଗି ସବୁଠାରୁ ୟଙ୍ଗେଷ୍ଟ କ୍ରିକେଟର ବନିଗଲେ। ଆପଣ ଏପର୍ଯ୍ୟନ୍ତ ଭାବୁଥିବେ କି ଇଏ ତ ଥିଲା ନମ୍ବର 2ରୁ ନମ୍ବର 12 ପର୍ଯ୍ୟନ୍ତ ଥିବା ପ୍ଲେୟରଙ୍କ ଲିଷ୍ଟ, ହେଲେ 1 ନମ୍ବର ସ୍ଥାନରେ କିଏ ଅଛନ୍ତି ସାଙ୍ଗମାନେ? ସେ ହେଉଛନ୍ତି ଅଷ୍ଟ୍ରେଲିଆ ମହିଳା କ୍ରିକେଟର ବେଲିଣ୍ଡା କ୍ଲାର୍କ, ଯିଏକି ଏହି ରେକର୍ଡ 1997 ମସିହାରେ ଡେନମାର୍କ ବିପକ୍ଷରେ କରିଥିଲେ। ସେ ଏହି ମ୍ୟାଚ୍ରେ 155 ବଲ୍ରୁ 229 ରନ୍ର not out ପାଳି ଖେଳି ଦୁନିଆର ପ୍ରଥମ ଡବଲ ସେଞ୍ଚୁରୀର ରେକର୍ଡ ତାଙ୍କ ନିଜ ନାଁରେ କରିଥିଲେ। ତାଙ୍କୁ ସମ୍ମାନ ଜଣାଇ କ୍ରିକେଟ ଅଷ୍ଟ୍ରେଲିଆ ଏବେ ସିଡନୀ ପ୍ଲେ ଗ୍ରାଉଣ୍ଡରେ ତାଙ୍କ ମୂର୍ତ୍ତି ଇନାଗୁରେଟ୍ କରିଥିଲା। ତ କେମିତି ଲାଗିଲା ଆମର ଆଜିର ଭିଡ଼ିଓ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଆପଣମାନଙ୍କର ଚ୍ୟାନେଲ ସ୍ପୋର୍ଟସ ପିଲା ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।